ଦିଲ୍ଲୀରେ ପୁଣି ଲାଗୁ ହେବ ଯୁଗ୍ମ ଅଯୁଗ୍ମ ଫର୍ମୁଲା। ଦିଲ୍ଲୀ ସରକାରଙ୍କ ନିଷ୍ପତ୍ତିକୁ ଏନ୍ଜିଟିର ସବୁଜ ସଂକେତ। ପ୍ରଥମ ଥର ପାଇଁ ଦୁଇ ଚକିଆ ଯାନ ପାଇଁ ଲାଗୁ ହେବ ସମାନ ଫର୍ମୁଲା। ସିଏନ୍ଜି ଯାନବାହନ, ଆମ୍ବୁଲାନ୍ସ, ଦମକଳକୁ ବାଦ୍। ଅପରେସନ କ୍ଲିନ୍ ମନି, ଚେନ୍ନାଇରେ ଆଜି ମଧ୍ୟ ଆୟକର ବିଭାଗ ପକ୍ଷରୁ ଚଢ଼ାଉ। କଲେଜ ହଷ୍ଟେଲରୁ ହୀରା ଗହଣା ଓ ମୂଲ୍ୟବାନ ଘଣ୍ଟା ଜବତ। ଘଟଣାରେ ଶଶିକଳାଙ୍କ ପରିବାର ଲୋକଙ୍କ ସମ୍ପୃକ୍ତି ଅଭିଯୋଗ। ପୁଣେ ସାବିତ୍ରୀ ବାଇ ଫୁଲେ ବିଶ୍ୱବିଦ୍ୟାଳୟର ଅଜବ ନିଷ୍ପତ୍ତି। ସ୍ୱର୍ଣ୍ଣପଦକ ପାଇବା ପାଇଁ ଶିକ୍ଷାର୍ଥୀ ଶାକାହାରୀ ହୋଇଥିବା ଜରୁରୀ, ବିଭିନ୍ନ ମହଲରେ ପ୍ରତିକ୍ରିୟା। ଚାଷ ଜମିରେ ରାଜନେତା। ନୂଆପଡାରେ କ୍ଷତିଗ୍ରସ୍ତ ଚାଷୀଙ୍କ ସହ ବିଜେପି କେନ୍ଦ୍ରୀୟ ପ୍ରତିନିଧି ଦଳର ଆଲୋଚନା। ବଲାଙ୍ଗୀରରେ କ୍ଷୟକ୍ଷତିର ଆକଳନ କରିବ ଟିମ୍। 2.5 ବର୍ଷ ପରେ ଭେଟାଭେଟି। ନିଲମ୍ବନ ଆଦେଶ ପ୍ରତ୍ୟାହାର ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବିଧାୟକ ପ୍ରଭାତ ତ୍ରିପାଠୀ। କହିଲେ, ନିଲମ୍ବିତ ହୋଇଥିଲେ ବି ଦଳରେ ରହି କରୁଥିଲି କାମ। ରାଜନୀତିକୁ ଫେରିବାର ସମ୍ଭାବନା ନାହିଁ, କିଟ୍ ସମାବର୍ତ୍ତନ ଉତ୍ସବରେ ସ୍ପଷ୍ଟ କଲେ ଭେଙ୍କୟା ନାଇଡୁ। ମାତୃଭୂମି ଓ ମାତୃଭାଷା ଉପରେ ଉପରାଷ୍ଟ୍ରପତିଙ୍କ ଗୁରୁତ୍ୱ, କହିଲେ ଗୁରୁଙ୍କ ସ୍ଥାନ ନେଇପାରିବେନି ଗୁଗଲ। ଆଜି ଭିଏନାରେ ନ୍ୟୁକ୍ଲିୟର ସପ୍ଲାଇ ଗ୍ରୁପର ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାରତର ସ୍ଥାୟୀ ସଦସ୍ୟତା ପ୍ରସଙ୍ଗରେ ହୋଇପାରେ ଆଲୋଚନା। ଆମେରିକା, ରୁଷିଆର ସମର୍ଥନ, ସେପଟେ ଭାରତର ସଦସ୍ୟତାକୁ ଚୀନର ଦୃଢ଼ ବିରୋଧ। ଏବଂ ଆଜି ସରୁଛି କଟକର ଐତିହାସିକ ବାଲିଯାତ୍ରା। ଶେଷ ଦିନରେ ଜମିବ ଦର୍ଶକଙ୍କ ଭିଡ଼। କିଣାକିଣି ସାଙ୍ଗକୁ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 2 PM। ଯିବା ବିସ୍ତୃତ ଖବରକୁ। ଦିଲ୍ଲୀରେ ପୁଣି ଲାଗୁ ହେବ ଯୁଗ୍ମ ଅଯୁଗ୍ମ ଫର୍ମୁଲା। ଦିଲ୍ଲୀ ସରକାରଙ୍କ ଯୁଗ୍ମ ଅଯୁଗ୍ମ ଫର୍ମୁଲାକୁ ସବୁଜ ସଂକେତ ଦେଖାଇଛନ୍ତି ଏନ୍ଜିଟି। ଫର୍ମୁଲା ଲାଗୁ ନେଇ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ପକ୍ଷରୁ ଆଜି ଶୁଣାଣି ହୋଇଛି। ଏଥିସହ ଦୁଇଚକିଆ ଗାଡ଼ିଗୁଡ଼ିକୁ ମଧ୍ୟ ଏହି ଫର୍ମୁଲାରେ ସାମିଲ କରିବାକୁ ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି। କେବଳ ସିଏନ୍ଜି ଯାନବାହନ, ଆମ୍ବୁଲାନ୍ସ ଏବଂ ଦମକଳ ବାହିନୀ ଯାନ ବ୍ୟତୀତ ସମସ୍ତ ଗାଡ଼ି ଏହି ଫର୍ମୁଲାରେ ଅନ୍ତର୍ଭୁକ୍ତ ହେବେ। ଦିଲ୍ଲୀରେ ଏହି ଫର୍ମୁଲା ନଭେମ୍ବର 13ରୁ 17 ତାରିଖ ସକାଳ 8ରୁ ରାତି 8ଟା ପର୍ଯ୍ୟନ୍ତ ଲାଗୁ କରାଯିବ। ସେପଟେ ପୂର୍ବରୁ ଅଡ୍ ଇଭେନ୍ ଫର୍ମୁଲା ଲାଗୁ କରିବା ନେଇ ଦିଲ୍ଲୀ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ସବୁଜ ସଂକେତ ଦେଇସାରିଛନ୍ତି। ସେପଟେ ଆଜି ବି ଦିଲ୍ଲୀରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। 4 ଦିନ ପରେ ମଧ୍ୟ ପ୍ରଦୂଷଣର ମାତ୍ରା କମ୍ ହୋଇନାହିଁ। ପ୍ରଦୂଷଣକୁ କମ୍ କରିବା ପାଇଁ ପାଣି ପକାଯିବା ସହ ଦିଲ୍ଲୀ ବର୍ଡରରେ ଟ୍ରକ୍ର ପ୍ରବେଶକୁ ନିଷେଧ କରାଯାଉଛି। ଏଥିସହିତ ବିଭିନ୍ନ ସ୍ଥାନରେ ଚାଲିଥିବା ନିର୍ମାଣ କାର୍ଯ୍ୟକୁ ମଧ୍ୟ ବନ୍ଦ କରାଯାଉଛି।
आज का मेन ऑर्डर है, उसका जो हाईलाइट ये है कि जो ऑड इवन स्कीम है वो ऑटोमेटिकली इंप्लीमेंट होगी। अगर PM 2.10 level 500 से ऊपर और PM 2.5 300 से ऊपर जाता है, 48 आवर्स के अंदर अंदर मॉनिटर करके उसे ऑड इवन स्कीम को ऑटोमेटिकली इंप्लीमेंट करना होगा। इस बार कोई एग्जेम्पशन नहीं है, कोई वुमेन विद चाइल्ड, वुमेन, किसी तरह की कोई एग्जेम्पशन नहीं होगी। ये सब पर लागू होगा, वीआईपीस पर भी लागू होगा जहां तक का ट्राइब्यूनल का ऑर्डर है।
तो इसका मतलब ये कहा
Only emergency vehicles will be exempted.
Delhi ସରକାରଙ୍କ ନିଷ୍ପତ୍ତିକୁ ଏନ୍ଜିଟିଙ୍କ ସବୁଜ ସଂକେତ ପରେ ଆସନ୍ତୁ ଶୁଣିବା କ'ଣ ରହିଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା।
पिछली बार भी जो इनमें रिपोर्ट्स आई थी उसमें कुछ मतलब पोल्यूशन का तो इतना बेनिफिट नजर नहीं आया, जो भी इनकी रिपोर्ट्स बनी है गवर्नमेंट की।
ज़्यादातर तो परेशानी होगी, फ़ायदा तो मुझे नहीं लगता है ज़्यादा फ़ायदा होगा। अब ये वो तो पहले, इससे पहले भी तो, अब चलो ठीक है, इससे पहले भी तो पोल्यूशन, बाइक चल रही है, ये चल रही है कार, उससे तो तब पोल्यूशन नहीं हो रहा था। ये तो डायरेक्टली बंद ही कर दो, उससे कुछ फ़र्क पड़ेगा?
हाँ, ये अच्छा इनिशिएटिव है, one of the best initiative, but मेरे को लगता नहीं है कि इससे ज़्यादा जो है बेनिफिट होगा, क्योंकि लोगों को खुद से जो है एडुकेट होना पड़ेगा, कि लोगों को एक दूसरे को कहना पड़ेगा कि भाई आप अगर आपके पास ऑड इवन दोनों का कार है तो आप एक ही लेके चलो।
ऑड इवन सिर्फ हमारे पास एक ही रास्ता है कि हम सिर्फ ऑड इवन ले आते हैं, बाकी हमें पॉल्यूशन के लिए और भी बहुत सारी चीज़ें देखनी पड़ेगी। ये जो अनऑथराइज कंस्ट्रक्शन हो रही है, मतलब as per government rule construction आप हमेशा इनक्लोज एरिया में करनी चाहिए, मतलब कवर वर डाल के।
ପରବର୍ତ୍ତୀ ଖବରକୁ ଯିବା। ସ୍ୱର୍ଣ୍ଣପଦକ ପାଇବାକୁ ହେଲେ ଛାତ୍ରଛାତ୍ରୀମାନେ ଶାକାହାରୀ ବା ନିରାମିଷାଶୀ ହୋଇଥିବା ଜରୁରୀ, ନହେଲେ ସେମାନଙ୍କୁ ମିଳିବ ନାହିଁ ସ୍ୱର୍ଣ୍ଣପଦକ। ଏଭଳି ନିଷ୍ପତ୍ତି ନେଇଛି ପୁନେର ଥିବା ସାବିତ୍ରୀ ବାଇ ଫୁଲେ ବିଶ୍ୱବିଦ୍ୟାଳୟ। ଏକ ସର୍କୁଲାର ଯୋଗେ ଅନୁବନ୍ଧିତ କଲେଜ ଓ ବିଭାଗଗୁଡ଼ିକୁ ନିଷ୍ପତ୍ତି ସମ୍ପର୍କରେ ଜଣାଇ ଦିଆଯାଇଛି। ୱେବସାଇଟ୍ରେ ଉପଲବ୍ଧ ସର୍କୁଲାରରେ ଉଲ୍ଲେଖ ଥିବା ଯୋଗ୍ୟତା ଅନୁସାରେ ଗୋଟିଏ ଯୋଗ୍ୟତା ହେଉଛି ଶିକ୍ଷାର୍ଥୀ ଶାକାହାରୀ ହୋଇଥିବେ ଓ ମଦ୍ୟପାନ କରୁନଥିବେ। ଅନ୍ୟ ଯୋଗ୍ୟତା ମଧ୍ୟରେ ରହିଛି ଶିକ୍ଷାର୍ଥୀ ଭାରତୀୟ ସଂସ୍କୃତି ପରମ୍ପରାରେ ବିଶ୍ୱାସ କରୁଥିବେ ଆଉ ସେସବୁ ନିଜର ଦୈନନ୍ଦିନ ଜୀବନରେ ଲାଗୁ କରୁଥିବେ। ନୃତ୍ୟ, ଗୀତ, ଭାଷଣ, ଲେଖନ ଓ ଥିଏଟର ଆଦି କାର୍ଯ୍ୟକଳାପରେ ପାରଙ୍ଗମ ହୋଇଥିବେ। ଯୋଗ ମହର୍ଷି ରାମଚନ୍ଦ୍ର ଗୋପାଳ ସେଲାର ଓରଫ ସେଲାର ମାମାଙ୍କ ନାମରେ ନାମିତ ଏହି ସ୍ୱର୍ଣ୍ଣପଦକ ଅଣବିଜ୍ଞାନ ପାଠ୍ୟକ୍ରମର ଶିକ୍ଷାର୍ଥୀଙ୍କୁ 2016-17 ବର୍ଷ ପାଇଁ ପ୍ରଦାନ କରାଯିବ। ସେଲାର ଟ୍ରଷ୍ଟ ଓ ପରିବାର ସଦସ୍ୟଙ୍କ ଦ୍ୱାରା ଏହି ପଦକ ଯୋଗାଇ ଦିଆଯାଉଛି। ବିଶ୍ୱବିଦ୍ୟାଳୟର ଏଭଳି ସର୍କୁଲାରକୁ ନେଇ କେବଳ ଛାତ୍ରଛାତ୍ରୀ ନୁହନ୍ତି, ରାଜନୈତିକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଶାକାହାରୀଙ୍କୁ ସ୍ୱର୍ଣ୍ଣପଦକ।
वेजिटेरियन होंगे उन्हें मेडल और पारितोषिक नहीं दिए जाएंगे। हमें लगता है ये शुरुआत है। अभी तो नॉन वेजिटेरियन को पारितोषिक और मेडल से रोका जा रहा है, आने वाले दिनों में उन्हें एडमिशन से रोका जाएगा, शिक्षा से रोका जाएगा, पढ़ाई से रोका जाएगा। ये शुरुआत है।
बच्चा पढ़ाई में सबसे आगे आएगा उसको ज़्यादा नंबर मिलेगा, उसे गोल्ड मेडल मिलता है। अब इसमें खाने का क्या मतलब आ गया? लेकिन ऐसी चीज़ एजुकेशन में लाकर अगर सर्कुलर पास होगा तो मुझे अफसोस होगा, इस पर ज़रूर सख्त कार्रवाई होना चाहिए। ये बिल्कुल अनकॉन्स्टिट्यूशनल है। मैं कहूँगा कि अगर कानून है तो इसके ऊपर FIR होना चाहिए।
ପରବର୍ତ୍ତୀ ଖବରକୁ ଯିବା। କେନ୍ଦ୍ରୀୟ ପ୍ରତିନିଧି ଦଳ, ବିଜେପିର କେନ୍ଦ୍ରୀୟ ପ୍ରତିନିଧି ଦଳ ବଲାଙ୍ଗୀର ଜିଲ୍ଲାରେ ପହଞ୍ଚି ଚକଡ଼ା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଛନ୍ତି। କେନ୍ଦ୍ରୀୟ ଟିମ୍ ପ୍ରଥମେ ଖପ୍ରାଖୋଲ ବ୍ଲକର କରୁଆଝର, ଲାଠୋର, ତୁରେକେଲା ଓ ବେଲପଡ଼ା ବ୍ଲକର ବିଭିନ୍ନ ଅଞ୍ଚଳ ବୁଲି ଦେଖିଛନ୍ତି। ବିଜେପି ରାଷ୍ଟ୍ରୀୟ କୃଷକ ମୋର୍ଚ୍ଚା ସଭାପତି ଓମ୍ ପ୍ରକାଶ ଯାଦବଙ୍କ ଅଧ୍ୟକ୍ଷତାରେ ଆସିଥିବା କେନ୍ଦ୍ରୀୟ ଟିମ୍ ଚାଷୀମାନଙ୍କର ଚକଡ଼ା ଓ ମରୁଡ଼ି ଜନିତ କ୍ଷତି ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଛନ୍ତି। ପ୍ରତିନିଧି ଦଳ କହିଛନ୍ତି, ରାଜ୍ୟ ସରକାର ଭାଗଚାଷୀଙ୍କୁ ମରୁଡ଼ି ଓ ଚକଡ଼ାର କ୍ଷତିପୂରଣ ଦେବା ପାଇଁ ଘୋଷଣା କରିଥିଲେ ହେଁ ରାଜ୍ୟରେ ଭାଗଚାଷୀ ଚିହ୍ନଟ ହୋଇନାହିଁ। ତେଣୁ ଏହା କେବଳ ଚାଷୀଙ୍କୁ ଭୁଆଁ ବୁଲାଇବା ପାଇଁ। ଏସବୁ ତଥ୍ୟ ନେଇ ପ୍ରତିନିଧି ଦଳ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଦେବେ। ଏହା ପୂର୍ବରୁ ନୂଆପଡ଼ାରେ କ୍ଷୟକ୍ଷତିର ଆକଳନ କରିଥିଲା ବିଜେପିର କେନ୍ଦ୍ରୀୟ ପ୍ରତିନିଧି ଦଳ। ବିଜେପି କୃଷକ ମୋର୍ଚ୍ଚା ଉପସଭାପତି ମହେଶ୍ୱର ସାହୁଙ୍କ ନେତୃତ୍ୱରେ ବିଜେପିର ଦୁଇ ଜଣ ସାଂସଦ ସାବିତ୍ରୀ ଠାକୁର ଓ ପ୍ରକାଶ ଯାଦବଙ୍କ ସହ 6 ଜଣିଆ ପ୍ରତିନିଧି ଦଳ ନୂଆପଡ଼ାରେ ଚାଷୀଙ୍କୁ ଭେଟିଥିଲେ। ବିଜେପି ପ୍ରତିନିଧି ଦଳ ନୂଆପଡ଼ା ବ୍ଲକର ଡୁମରପାଣି ଓ ସାରାବଙ୍ଗ ମରୁଡ଼ି ଅଞ୍ଚଳ ପରିଦର୍ଶନ କରିବା ସହିତ କୋମନା ବ୍ଲକର ପଲସିପାଣି, ତରବୋଡ଼ା, କାଣ୍ଡେତରା ଗାଁରେ ଲାଗିଥିବା ଚକଡ଼ା ପୋକର ଅନୁଧ୍ୟାନ କରିଛନ୍ତି। ନୂଆପଡ଼ା ପରେ ବଲାଙ୍ଗୀରରେ ପହଞ୍ଚି ଅନୁଧ୍ୟାନ କରୁଛି କେନ୍ଦ୍ରୀୟ ଟିମ୍। ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବା ସହ ଚାଷୀଙ୍କ କ୍ଷୟକ୍ଷତି ଆକଳନ କରିବ। ଏ ସଂକ୍ରାନ୍ତରେ କେନ୍ଦ୍ର କୃଷି ମନ୍ତ୍ରାଳୟକୁ ରିପୋର୍ଟ ଦେବ ଟିମ୍। ତିନିଦିନିଆ ଓଡ଼ିଶା ଗସ୍ତରେ ଥିବା ଏହି ଟିମ୍ ବିଭିନ୍ନ ଜିଲ୍ଲା ବୁଲି ଚାଷୀଙ୍କର କ୍ଷୟକ୍ଷତି ଆକଳନ କରୁଛନ୍ତି। ଆସନ୍ତାକାଲି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାବତ ମଧ୍ୟ ଆସୁଛନ୍ତି ଓଡ଼ିଶା।
जहाँ जहाँ किसानों के यहाँ नुकसान हुआ वहाँ जाएंगे। बहुत सारे किसानों ने आत्महत्या किया, उनके घर जाएंगे। ये दौरा इसीलिए है, किसान मोर्चे ने राष्ट्रीय अध्यक्ष जी ने बनाया और 6 लोगों की टीम है और 6 लोग हम लोग पूरे क्षेत्र में घूम रहे हैं।
ନୂଆପଡ଼ା ଜିଲ୍ଲା ବୁଲିବେ, ତା ସହିତ ବଲାଙ୍ଗୀର ଜିଲ୍ଲା, ସୋନପୁର ଜିଲ୍ଲା, ବୌଦ୍ଧ ଜିଲ୍ଲା, ତା ସହିତ ଫୁଲବାଣୀ ଏବଂ ଆଜି ଭଞ୍ଜନଗର, ଏସବୁ ଜିଲ୍ଲାକୁ ବୁଲିକି ଆଜି ପ୍ରତିନିଧି ଦଳ ସ୍ଥିତିର ଅନୁଧ୍ୟାନ କରିବ। ଚାଷୀମାନଙ୍କ ସବୁ ସମସ୍ୟା ସମ୍ପର୍କରେ ଚାଷୀମାନଙ୍କ ସହିତ ଆଜି ମିଶିକି ସେ ବାବଦରେ ମଧ୍ୟ ଆଲୋଚନା କରିବ।
ବରଗଡ଼ ଗାନ୍ଧୀ ଛକରେ ବିଜେପିର ସତ୍ୟାଗ୍ରହ। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଏହି ସତ୍ୟାଗ୍ରହରେ ସାମିଲ ହୋଇଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସମେତ ବିଜେପି ବିଧାୟକ ପ୍ରଦୀପ ପୁରୋହିତ, ରାଜ୍ୟ ଉପସଭାପତି ଅଶ୍ୱିନ ଷଡ଼ଙ୍ଗୀ, ଜିଲ୍ଲା ସଭାପତି ନାରାୟଣ ସାହୁ, ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୁକ୍ତା ସାହୁ ଏବଂ ଦଳର ଅନ୍ୟ ବରିଷ୍ଠ ନେତା। ରାଜ୍ୟରେ ଚାଷୀ ଆତ୍ମହତ୍ୟା ଘଟଣାରେ ସରକାର ଦୋଷ ସ୍ୱୀକାର କରୁନାହାନ୍ତି, ତେଣୁ ଦୋଷ ସ୍ୱୀକାର କରିବାକୁ ଦାବି କରିଛି ବିଜେପି। ଏଥିସହ ଚାଷୀ ବୃନ୍ଦା ସାହୁ ଆତ୍ମହତ୍ୟା ଘଟଣାର ଜବାବ ଦେବାକୁ କହିଛି ବିଜେପି। କୃଷି ଋଣ ଛାଡ଼ ସମେତ 17 ଦଫା ଦାବି ନେଇ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଏହି ସତ୍ୟାଗ୍ରହ ଜାରି ରହିବ ବୋଲି କହିଛି ଭାରତୀୟ ଜନତା ପାର୍ଟି। ଅଢ଼େଇ ବର୍ଷ ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବିଧାୟକ ପ୍ରଭାତ ତ୍ରିପାଠୀ। ତାଙ୍କ ଉପରୁ ଲାଗିଥିବା ନିଲମ୍ବନ ହଟିବା ପରେ ଆଜି ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ପ୍ରଭାତ। ନବୀନଙ୍କ ସହ ସାକ୍ଷାତ ପରେ ପ୍ରଭାତ କହିଛନ୍ତି, ନିଲମ୍ବିତ ହୋଇଥିଲେ ମଧ୍ୟ ଦଳରେ ରହି କାମ କରୁଥିଲି। ଏବେ ନିଲମ୍ବନ ହଟିବା ପରେ ଅଧିକ ସମୟ ଲୋକଙ୍କ ପାଖକୁ ଯାଇ ସେବା କରିପାରିବି।
ମାମଲାରେ ସୁପ୍ରିମକୋର୍ଟରୁ କ୍ଲିନ୍ଚିଟ୍ ମିଳିଥିଲେ ସୁଦ୍ଧା ଟ୍ରାଏଲ୍ କୋର୍ଟରେ ମାମଲା ବିଚାରାଧୀନ ରହିଛି। ଏଣିକି ସଭାପତି ଦଳ ପାଇଁ ଯେଉଁ ଦାୟିତ୍ୱ ଦେବେ ତାହା ନିର୍ବାହ କରିବି ବୋଲି କହିଛନ୍ତି ପ୍ରଭାତ। 2014 ଅକ୍ଟୋବରରେ ଚିଟ୍ଫଣ୍ଡ ମାମଲାରେ ଗିରଫ ହେବା ପରେ ଦଳରୁ ତାଙ୍କୁ ନିଲମ୍ବନ କରାଯାଇଥିଲା।
ଚିଟ୍ ନବୀନ ପଟ୍ଟନାୟକ କିଛି କଥା ନାହିଁ। ଦଳ ପାଇଁ କ୍ଲିନ୍ ଚିଟ୍ ନବୀନ ପଟ୍ଟନାୟକଙ୍କର ଅପେକ୍ଷା ରଖେ, କିନ୍ତୁ ମୋର କ୍ଲିନ୍ ଚିଟ୍ ଯେପରି apex court of the country ଦେଇଛି ରିଗାର୍ଡ଼ିଂ ମାଇ ବେଲ୍ ମ୍ୟାଟର, କିନ୍ତୁ ମୋର କ୍ଲିନ୍ ଚିଟ୍ ଟ୍ରାଏଲ୍ ପରେ ଯାହା ପରିସ୍ଥିତି ହେବ। ନବୀନ ପଟ୍ଟନାୟକଙ୍କର ଗତକାଲିର ସିଦ୍ଧାନ୍ତ ପରେ ମୋତେ ଲୋକଙ୍କ ପାଇଁ କାର୍ଯ୍ୟ କରିବା କ୍ଷେତ୍ରରେ ଆଉ ପ୍ରତିବନ୍ଧକ।
ଉନ୍ମୋଚିତ ହେଲା ବିଜୁ ଶ୍ରମିକ ସାମୁଖ୍ୟର ଲୋଗୋ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଲୋଗୋର ଉନ୍ମୋଚନ କରିଛନ୍ତି। ଅସଂଗଠିତ ଶ୍ରମିକଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ପାଇଁ ବିଜୁ ଶ୍ରମିକ ସାମୁଖ୍ୟକୁ ଗଢ଼ାଯାଇଛି। ଆସନ୍ତାକାଲି ଏହାର ପ୍ରଥମ ରାଜ୍ୟସ୍ତରୀୟ ସମ୍ମିଳନୀକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଅଟୋ ରିକ୍ସା ଚାଳକ, ରାସ୍ତା ପାର୍ଶ୍ୱ ଦୋକାନୀଙ୍କୁ ବୀମାଭୁକ୍ତ କରିବା ସହ ପରିଚୟପତ୍ର ପ୍ରଦାନ କରାଯିବ। ରାଜ୍ୟରେ ଥିବା 1.5 କୋଟି ଅସଂଗଠିତ ଶ୍ରମିକଙ୍କ କଲ୍ୟାଣ ପାଇଁ ବିଜୁ ଶ୍ରମିକ ସାମୁଖ୍ୟ କାମ କରିବ ବୋଲି କହିଛନ୍ତି ଏହାର ମହାସଚିବ।
ଏକରେ ଆଜି ବିଜୁ ଶ୍ରମିକ ସାମୁଖ୍ୟର ଲୋଗୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉନ୍ମୋଚନ କରିଛନ୍ତି। ଆସନ୍ତାକାଲି ରାଜ୍ୟ ସମ୍ମିଳନୀ ହେବ ଏବଂ ସାରା ଓଡ଼ିଶାର 1.5 କୋଟି ଅସଂଗଠିତ ଶ୍ରମିକ ଯେଉଁମାନେ ଅଛନ୍ତି, ବିଭିନ୍ନ ସୁରକ୍ଷା ନାହିଁ, ତାଙ୍କୁ ସାମାଜିକ ସୁରକ୍ଷା ଦେଇକି ଆଗ ଅଗ୍ରଗତି କରିବେ। ଏ ହେଉଛି ବିଜୁ ଶ୍ରମିକ ସାମୁଖ୍ୟର ବଡ଼ ବଳିଷ୍ଠ ପଦକ୍ଷେପ।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଗଞ୍ଜାମର ନିର୍ବାଚିତ ଛାତ୍ର ପ୍ରତିନିଧି। 25ଟି ମହାବିଦ୍ୟାଳୟରୁ 20ଟିରେ ବିଜେଡି ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନେତୃତ୍ୱରେ 200ରୁ ଅଧିକ ଛାତ୍ର ପ୍ରତିନିଧି ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି।
ଆଜି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଛାତ୍ର ଜନତା ଦଳ ତରଫରୁ ବିଭିନ୍ନ କଲେଜରେ ୟୁନିୟନ ମାନେ ଜିତିକି ଆସିଥିଲେ। ସେମାନେ ଆସି ଦେଖା କରିନଥିଲେ ସିଏମ୍କୁ, ଆଜି ଦେଖା କରିଛନ୍ତି। ଆମର ପ୍ରାୟ 25ଟା କଲେଜରୁ 20ଟା କଲେଜରେ ଆମର ବିଜୁ ଛାତ୍ର ଜନତା ଦଳର ଜୟ ହେଇଛି। ଆଉ ସେମାନେ ବହୁତ ଉତ୍ସାହିତ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖା କରିଛନ୍ତି। ଆଉ ବିଭିନ୍ନ ଯେଉଁ ଉଚ୍ଚଶିକ୍ଷା ବିଭାଗର ଯେଉଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ପିଲା ଉପକୃତ ହେଇଛନ୍ତି, ଧନ୍ୟବାଦ ବି ଦେଇଛନ୍ତି।
ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 2। ଖବର ଜାରି ରହିବ, ସମୟ ଗୋଟେ ଛୋଟ ବ୍ରେକ୍ ନେଇଯିବା। ଆଉ ରାଜନୀତିକୁ ଫେରିବେ ନାହିଁ, ରାଜନୀତିରୁ ନେଇସାରିଛି ସନ୍ନ୍ୟାସ। ଭୁବନେଶ୍ୱରର କିଟ୍ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଦୀକ୍ଷାନ୍ତ ଭାଷଣ ବେଳେ ଏଭଳି କହିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଓଡ଼ିଆରେ ଭାଷଣ ଆରମ୍ଭ କରିଥିବା ଭେଙ୍କୟା କହିଛନ୍ତି, ଶିକ୍ଷା ହିଁ ରୋଜଗାର ଦେଇଥାଏ। ଉଚ୍ଚଶିକ୍ଷାର ବିକାଶ ହେଲେ ହିଁ ଦେଶର ବିକାଶ ସମ୍ଭବ। ଗୁଗଲ ସବୁ ଜ୍ଞାନ ଦେଇପାରିବ, କିନ୍ତୁ କେବେ ଗୁରୁର ସ୍ଥାନ ନେଇପାରିବ ନାହିଁ ବୋଲି କହିଛନ୍ତି ଉପରାଷ୍ଟ୍ରପତି। ଏହାଛଡ଼ା ମାତୃଭୂମି ଓ ମାତୃଭାଷା ଉପରେ ଗୁରୁତ୍ୱ ଦେଇଛନ୍ତି Venkaiah Naidu.
I would like to thank KIIT University and its founder, Dr. Achyut Samanta, for creating this beautiful, wonderful, dutiful university and Kalinga Institute of Social Sciences. Dr. Samanta, I closely observed during my visits, took this as a mission without commission, no remission, and without any omission. That's why we all feel that God will bless him to do much more, many more things like this. All of us have learned something from our gurus. My first advice to all the students who are passing out, who are entering the life, to remember four things. One, first your mother. Second, the mother tongue which has come out of your mother's womb, the Oriya. और तीसरा, mother, mother tongue and motherland. That is the place where you are born, the country. And then finally one must remember Guru, the Guru who has given you the education, the knowledge. Who is a Guru? A Guru is a person who jnana jo deta hai.
Operation clean money ଆଜି ମଧ୍ୟ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ଶୁକ୍ରବାର ତାମିଲନାଡୁରେ 50ଟି କ୍ୟାମ୍ପସରେ ଚଢ଼ାଉ କରିଥିଲା IT. ଚଢ଼ାଉ ବେଳେ ଆୟକର ବିଭାଗ ତିରୁବରୁର ଜିଲ୍ଲାରେ ଏକ ମହିଳା କଲେଜର ହଷ୍ଟେଲରୁ ଗହଣା ଓ ଘଣ୍ଟା ଜବତ କରିଛି। ତଲାସୀ ବେଳେ ଆୟକର ବିଭାଗ ଅଧିକାରୀ ଆଲମାରିରୁ ଦାମୀ ହୀରା ଗହଣା ଏବଂ ଦାମୀ ଘଣ୍ଟା ଜବତ କରିଛନ୍ତି। IT ଟିମ୍ର ଯାଞ୍ଚ ସମୟରେ ଏଆଇଏଡିଏମ୍କେ ନେତା ଶଶିକଳା ଓ ତାଙ୍କ ପରିବାର ସେଠାରେ ପହଞ୍ଚିଥିଲେ। ସୂଚନା ଅନୁଯାୟୀ ଏହି କଲେଜର ମାଲିକାନା ସତ୍ତ୍ୱ ଶଶିକଳାଙ୍କ ଭାଇ ଭି ଧିବାହରନଙ୍କ ନାଁରେ ରହିଛି, ଯେଉଁଠି ଖାଲି ପଡ଼ିଥିବା ହଷ୍ଟେଲ ରୁମ୍ରୁ ଗହଣା ଓ ଘଣ୍ଟା ଜବତ କରିଛି IT team. Rahul ଗାନ୍ଧୀଙ୍କ ମିଶନ ଗୁଜରାଟ। ରାଜ୍ୟରେ କ୍ଷମତାସୀନ ଭାରତୀୟ ଜନତା ପାର୍ଟିକୁ ଗାଦିଚ୍ୟୁତ କରିବା ପାଇଁ ଦିନ ରାତି ଏକ କରିଦେଇଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଞ୍ଚଳରେ ନିର୍ବାଚନୀ ପ୍ରଚାର କରିବାକୁ ଓହ୍ଲାଇଛନ୍ତି। ନରେନ୍ଦ୍ର ମୋଦିଙ୍କ ଅଞ୍ଚଳ କୁହାଯାଉଥିବା ଉତ୍ତର ଗୁଜରାଟର ବନାସକାଣ୍ଠା ଜିଲ୍ଲାରେ ନିର୍ବାଚନ ପ୍ରଚାର କରିଛନ୍ତି ରାହୁଲ। ଜିଏସ୍ଟିକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ। ଜିଏସ୍ଟିକୁ ଗବର ସିଂ ଟ୍ୟାକ୍ସ କହିଛନ୍ତି। ରାହୁଲ କହିଛନ୍ତି, 28%ରୁ 14% ଜିଏସ୍ଟି ତାଙ୍କ ଲକ୍ଷ୍ୟ ନୁହେଁ। ଗୁଜରାଟକୁ ଗବର ସିଂ ଟ୍ୟାକ୍ସ ନୁହେଁ, ଜିଏସ୍ଟି ମିଳିବା ପର୍ଯ୍ୟନ୍ତ ସେ ପ୍ରୟାସ ଜାରି ରଖିବେ ବୋଲି କହିଛନ୍ତି।
देश को गब्बर सिंह टैक्स नहीं चाहिए, देश को जीएसटी चाहिए। जीएसटी का मतलब 18% टैक्स कैप हो और एक ही रेट हो, 5 रेट ना हो, एक रेट हो। कांग्रेस पार्टी चाहती है और देश चाहता है कि जीएसटी जैसे जो जीएसटी बीजेपी ने दी है, जिसको हम गब्बर सिंह टैक्स कहते हैं, उसमें स्ट्रक्चरल बदलाव आए।
ଖବର ଜାରି ରହିବ, ସମୟ ହେଉଛି ବୁଲେଟିନ୍, ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା।